ଗାଁ ପାଖରେ ହାତୀପଲ। ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହାତୀପଲ। ଗାଁ ପାଖରେ ହାତୀଙ୍କୁ ଦେଖି ଲୋକେ ଆତଙ୍କିତ। ଆଠଗଡ଼ ବନଖଣ୍ଡ ବେଣ୍ଟପଦା ନିକଟସ୍ଥ ମାନପୁର ଗାଁ ନିକଟରେ ହାତୀପଲ। ହାତୀପଲ ମଧ୍ୟରେ ଦୁଇଟି ବଡ଼ ହାତୀ ରହିଥିବା ବେଳେ ଦୁଇଟି ଛୁଆ ହାତୀ ମଧ୍ୟ ରହିଛନ୍ତି। ହାତୀପଲଙ୍କୁ ଜଗି ରହିଛନ୍ତି ଆଠଗଡ଼ ବନ କର୍ମଚାରୀ। ଗାଁ ପାଖରେ ହାତୀପଲ ରହିଥିବାରୁ ସ୍ଥାନୀୟ ଲୋକେ ଭୟଭୀତ। ଗାଁ ପାଖରେ ଥିବା ପରିବା ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଚାଷୀଙ୍କ ସହିତ ସ୍ଥାନୀୟ ଲୋକେ ହାତୀଙ୍କୁ ଘୋଡ଼ାଇବା ପାଇଁ ହାତୀ ପାଖକୁ ଚାଲି ଯାଇଥିବାର ବନ ବିଭାଗ ପକ୍ଷରୁ ଲୋକଙ୍କୁ ହାତୀଙ୍କ ପାଖକୁ ନ ଯିବା ଲାଗି ପ୍ରଚାର କରି ଅନୁରୋଧ କରିଛନ୍ତି। ବିଶ୍ୱଜିତ ରାଉତ ଆଠଗଡ଼ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଗାଁ ପାଖରେ ହାତୀ ପଲ ଥିବା ଯାହା ସୂଚନା ମିଳୁଛି, କେଉଁଠାରେ ରହିଛନ୍ତି, ସେମାନଙ୍କ ଉପସ୍ଥିତି କେଉଁଠି ରହିଛି, ବନ ବିଭାଗର କ'ଣ ତତ୍ପରତା ଦେଖିବାକୁ ମିଳୁଛି?
ଗୋଟେ କଥା କହିବା, ବର୍ତ୍ତମାନ ଯୋଉ ଚାରୋଟି ହାତୀ ରହିଛନ୍ତି, ଚାରୋଟି ହାତୀ ଭିତରେ ଦୁଇଟି ରହୁଛନ୍ତି ବଡ ହାତୀ ଏବଂ ଦୁଇଟି ଛୋଟ ହାତୀ ରହିଛନ୍ତି, ଯୋଉଥିପାଇଁ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ହେଇଛି ବନ ବିଭାଗର। ଆଜ୍ଞା, ଯେହେତୁ ଛୋଟ ଛୁଆ ହାତୀ ଦିଟା ରହିଛନ୍ତି, ତାହାକୁ ନେଇ ବର୍ତ୍ତମାନ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା ଜାରି ରହିଛି। କାରଣ ବର୍ତ୍ତମାନ ଯୋଉଠି ବର୍ତ୍ତମାନ ହାତୀ ରହିଛନ୍ତି, ଯୋଉ ସାପୁଆ ନଦୀ କୂଳ ଯାଇଛି, ସାପୁଆ ନଦୀ କୂଳ ଯୋଉ ପଠା ରହିଛି, ପଠା ପାଖରେ ଛୋଟ ଯଦି ଜଙ୍ଗଲ ବି କହିବାନି, ଛୋଟ ଯଦି କହିପାରିବା ଏଇ ଛୋଟ ଛୋଟ ଗଛ, ସେଇ ଭିତରେ କେବଳ ହାତୀମାନେ ରହିଛନ୍ତି। ସେମାନେ ରାତିରୁ କାଲି ଆସୁଛନ୍ତି, କିନ୍ତୁ ଯଦି ସକାଳୁ ସକାଳୁ ଯେତେବେଳେ ଯିବାକୁ ଚେଷ୍ଟା କରୁଛନ୍ତି, ସକାଳୁ ହେଇଯାଇଛି ଯେହେତୁ ସେମାନେ ଚାରିଟି ଯାକ ହାତୀ ଯାଇପାରିନାହାନ୍ତି, ଯେହେତୁ ଛୁଆ ହାତୀ ରହିଛନ୍ତି ଯୋଡ଼ିଏ। ଏବଂ ଯେହେତୁ ଚାରିକରରେ ଗାଁ ରହିଛି ଏବଂ ପରିବା ଫସଲ, ଅନେକ ପ୍ରକାର ପରିବା ଫସଲ ମଧ୍ୟ ରହିଛି। ଆପଣ ଜାଣିଥିବେ, ୟା ପୂର୍ବରୁ ଗୋଟେ ସପ୍ତାହ ପୂର୍ବରୁ ମଧ୍ୟ ଆଠଗଡ଼ ବଜାର ମୁହାଁ ବର୍ତ୍ତମାନ ଯଦି ହାତୀ, ଯଦି କହିବା ହାତୀ ପଶିଥିଲେ ଏବଂ ଦିନ ଯାକ ଘଉଡ଼ିବାକୁ ନାକେଦମ ହେବାକୁ ପଡିଥିଲା ବନ ବିଭାଗକୁ। ଆଜି ମଧ୍ୟ ସେଇ ପରିସ୍ଥିତି। ବର୍ତ୍ତମାନ ହାତୀମାନେ ଯୋଉ ବାଟ ଯାତାୟାତ କରନ୍ତି ବା ଯୋଉ ପକ୍ଷରେ ଯାଆନ୍ତି, ସେ ବାଟ ବର୍ତ୍ତମାନ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି, ଯାହା ଯୋଉଥିପାଇଁ ହାତୀମାନେ ବର୍ତ୍ତମାନ ଗାଁ ମୁହାଁ ହେଇଛନ୍ତି। ଏବଂ ବନ ବିଭାଗ ମଧ୍ୟ ଚେଷ୍ଟା କରୁଛି କିଭଳି ଭାବରେ ହାତୀକୁ ଘଉଡ଼େଇବ ବା କୌଣସି ପ୍ରକାର ଅପ୍ରତିକର ପରିସ୍ଥିତି ସୃଷ୍ଟି ନ ହବ, ହାତୀକୁ କିଭଳି ସୁରକ୍ଷା ଦିଆଯିବ, ସବୁ ପ୍ରତି ଧ୍ୟାନ ଦିଆଯାଉଛି। କିନ୍ତୁ ଯେହେତୁ ପାଖାପାଖି ଜଙ୍ଗଲ ନାହିଁ, କେବଳ ବିଲ ବାଡି ରହିଛି, ଧାନ ଫସଲ କଥା କହିବା, ପରିବା ଫସଲ କଥା କହିବା, ପାଳ ଗଦା କଥା କହିବା, ଯେହେତୁ ଗାଁ ପାଖରେ ସବୁ ଏସବୁ ରହିଛି, ବର୍ତ୍ତମାନ ଲୋକମାନେ ଭୟଭୀତ ରହୁଛନ୍ତି। କାହିଁକି ନା ଯେହେତୁ ଛୁଆ ହାତୀ ଯୋଡ଼ି ରହିଛନ୍ତି, ବଡ ହାତୀ ତାଙ୍କ ସହିତ ଅଛନ୍ତି, କାହାକୁ ବି ଆକ୍ରମଣ କରିପାରନ୍ତି ବୋଲି ଯାହା ବର୍ତ୍ତମାନ ଅନୁମାନ କରାଯାଉଛି। ସେଥିପାଇଁ ବନ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ହାତୀ ଉପରେ ନଜର ରଖାଯାଇଛି। ଏବଂ ଯଦି କହିବା ଦୁଇ ପଟେ ବର୍ତ୍ତମାନ ଗାଁ ଲୋକ, ସେପଟ ଗାଁ ଲୋକ ଚାହୁଁନାହାନ୍ତି ଯେ ସେପଟକୁ ହାତୀ ଆସନ୍ତୁ, ଏପଟ ଗାଁ ଲୋକ ଚାହୁଁନାହାନ୍ତି ଏପଟକୁ ହାତୀ ଆସନ୍ତୁ। ଯୋଉଥିପାଇଁ ହାତୀ ବର୍ତ୍ତମାନ ଯୋଉଠି ଅଛନ୍ତି, ସେପଟୁ ଲୋକ ପାଟି କରୁଛନ୍ତି, ଏପଟୁ ଲୋକ ପାଟି କରୁଛନ୍ତି। ବନ ବିଭାଗ ବର୍ତ୍ତମାନ ନିରୁପାୟ। ହାତୀ ଯିବେ କୁଆଡେ? ବର୍ତ୍ତମାନ ହାତୀ ବର୍ତ୍ତମାନ ଯୋଉ ଜାଗାରେ ଫସି ରହିଛନ୍ତି, ସେ ଜାଗା ସେମିତି କୌଣସି ଘଞ୍ଚ ଜଙ୍ଗଲ ନୁହଁ ଯୋଉଥିପାଇଁ ହାତୀମାନେ ଲୁଚିକି କିଛି ଦିନ ଦିନ ତମାମ ରହିପାରିବେ। ସବୁଠୁ ମୁଣ୍ଡ ବ୍ୟଥାର କାରଣ ବର୍ତ୍ତମାନ ବନ ବିଭାଗର ଯେ କିଭଳି ଲୋକମାନଙ୍କୁ ଆଗ ଶାନ୍ତ କରିବାର ଅଛି। ତା ବାଦ ବି ବର୍ତ୍ତମାନ ଆଠଗଡ଼ ପୋଲିସ
ବିଲକୁଲ ଲୋକଙ୍କୁ ସଚେତନ କରାଯାଉଛି ଏବଂ ହାତୀ ଘୋଡ଼ାଇବା ପାଇଁ ତତ୍ପର ମଧ୍ୟ ରହିଛି ବନ ବିଭାଗ। କିଭଳି ଭାବରେ କେଉଁ କୌଶଳ କ୍ରମେ ହାତୀଙ୍କୁ ଘୋଡ଼ାଇ ଯାଇପାରିବ, ସେ ନେଇକି ମଧ୍ୟ ତତ୍ପର ରହିଛି ବନ ବିଭାଗ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ସୂଚନା ପାଇଁ। ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଯୋଡ଼ି ହୋଇଥିଲେ।